Ratnakar Acharya, our guru, our mentor, and is the friend, philosopher, and guide for us. So now I am handing over this microphone to Sri Ratnakar Acharya.
ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ଦଧିବାମନାୟ ସୁଦର୍ଶନ ଦେବାୟ ଶ୍ରୀଚରଣେ ଶରଣ। ଭକ୍ତ ମନବାଞ୍ଛା ପୂର୍ଣ୍ଣ କର, ସରିଆରୋଗ୍ୟ କର, ସର୍ବ ଗ୍ରହ ଶାନ୍ତି କର, ଇହ ମଣ୍ଡଳେ ସନ୍ତୁଷ୍ଟ ବରଦୋ ଭବ। ବର୍ତ୍ତମାନ ଏକାଦଶ ସ୍କନ୍ଦ ଭାଗବତରୁ କିଛି ପାଠ କରିବା। ଓಂ ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମାଃ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଃ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ରହୁ ନିରନ୍ତରେ। ମନ ନିରନ୍ତରେ ଥାଉ, ଆକୁଟ ବୋଲି ଯାଉ, ଆକୁଟ ବୋଲି ଯାଉ ଜୀବ। ମତେ ଉଦ୍ଧର ପଦ୍ମନାଭ, ମତେ ଉଦ୍ଧର ରାଧାଧବ, ମତେ ଉଦ୍ଧର ବାସୁଦେବ। ନିଗମଂ କଳ୍ପତରୁଗଳିତଂ ଫଳଂ ଶୁକଂ ଖାଦଂ ମୃତଂ ଦ୍ରବ ସଂଯୁତଂ ପିବତଂ ଭାଗବତଂ ରସମାଳୟ ମୁହୁର୍ମୁହୁଃ ରସିକା ଭୁବି ଭାବୁକା। ନମୋ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିକୃତ କଳେବର ଦେବ ମାନବେ ଅଗୋଚର। ମାୟା ସଂସାରେ ଯାର ଲୀଳା ମୁନି ଉଦ୍ଧବ ନିସାରଣ ବାଣୀ, ଯାହା କହିଲେ ଚକ୍ରପାଣି, ସେ କଥା ପ୍ରାକୃତେ ପ୍ରକାଶ। ଆରମ୍ଭେ ଜଗନ୍ନାଥ ଦାସ ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ। ସାଧୁ ସଙ୍ଗମେ ଗଙ୍ଗା ତୀରେ ଚରଣ ଧରି କରେ, ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ। ପରୀକ୍ଷିତ ଉବାଚ। ମୁନି ନମେ ତୋ ପୟରେ ମତେ ଉଦ୍ଧର ଏ ସଂସାରେ, କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କଲେ ଭଗବାନ, ପୁଣି କଲେ ଭଗବାନ। ଶ୍ରୀ ଭଗବାନ ଉବାଚ। ଯଦା ମହାଭାଗ ତର୍ଜିଗିରିଶି ତମେ ମେ ବ୍ରହ୍ମା ଭବ ଲୋକପାଳା ସର୍ବେଷାମେ ଭିଗାଘିଣ ମୟା ନିଷ୍ପାଦିତ ଯତ୍ର ଦେବ କାର୍ଯ୍ୟମଶେଷତ ଯଦର୍ଥେବ ବିଧିବିନ ସେନୟୋ ବ୍ରହ୍ମଣା କୃତ କୁଳ ବୈଶାଖ ନିର୍ଦଗ୍ଧଂ ନକ୍ଷତ୍ରಂ ବିଗ୍ରହାत् ସମୁଦ୍ର ସପ୍ତମେନା ପୁରୀ ଚ ପ୍ଲାବୟସ୍ୟତି ଜହେବାୟ ମୟା କୃତ୍ୱା ଲୋକାନାଂ ନଷ୍ଟ ମଙ୍ଗଳ ଭବିଷ୍ୟତି ଚିରାତ୍ ସାଧୁ କଳିନାପି ନିରାକୃତ ନ ବକ୍ତବ୍ୟଂ ଦେହ ମୟା କୃତ୍ୱା ମହୀତଳେ ଜନେ ଅଧର୍ମ ରୁଚି ଭଦ୍ର ଭବିଷ୍ୟତି କଳୌ ଯୁଗେ ତ୍ୱନ୍ତୁ ସର୍ବ ପରିତ୍ୟଜ୍ୟ ସ୍ନେହ ସ୍ୱଜନ ବନ୍ଧୁଷୁ ମୟ୍ୟାବଶ୍ୟ ମନ ସମ୍ୟକ୍ ସମତୃପ୍ତି ଚରାସଗା। ହସି କହନ୍ତି ବାସୁଦେବ, ଶୁଣ ହେ ଭକତ ଉଦ୍ଧବ, ହେତୁ କାରଣ ତୁଇ ଚାରି ଯେତେ କହିଲୁ ପରିମାଣି, ବ୍ରହ୍ମା ଶଙ୍କର ଆସିବେ ମୋର ନିକଟେ ଆସିବେ, ତମେ କସ୍ତୁରୀ ପଦେ ପାଶେ ବୈକୁଣ୍ଠ ବିଶ୍ୱାସେ ମୁଁ ଏବେ କାର୍ଯ୍ୟ କରି ଅବନୀ ନିଜ ଭୁବନେ ଯିବେ ମୁହିଁ। ବ୍ରହ୍ମା ବଚନ ହିତ ମୋର, ଏଣୁ ମନୁଷ୍ୟ ଅବତାର। ଏବେ ପୁଣ ମୋ ବିଶ୍ୱାସେ ଆଜ ଦିବସେ ଯେ ମୋହର ଯଦୁବଂଶ ଘୋର ମଙ୍ଗଳେ ଯିବେ ନାଥ। ଶପଥ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର ଜଳେ ଜଳେ ବୁଡ଼ି ପରିବର ସାଗରେ ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରିକା ନାଥ ପୁଣି ନିଜ ପୁରୀ ମୋହି ଯିବ ମନ ତୁ ଏବେ ଶୁଣ ବଚନ। ଦଣ୍ଡେ ନରବର ଅଙ୍ଗେ ଅରଣ୍ୟେ ପଛ ଯାଇ ଘୋର କଳିଯୁଗ ଲୋକେ ହୋଇବେ ଦୁଷ୍ଟମତି ହିଂସା ବହିବେ ସର୍ବେ ବଳିବେ ଦୁଃଖ ସୁଖେ ଅଗମେ କରିବେ ଗମନ ନିନ୍ଦିବେ ନିଗମ ବଚନ। ଆଗେ ହୋଇବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ। ତୁ ଏବେ ସାରସ୍ୱତ ଗୀତ ତାରା ସେବକ ପ୍ରେମ ଚିତ ସକଳ କର୍ମ ଦୂର କରି ମୋର ଚରଣ ଚିତ୍ତେ ଧରି। ପୃଥିବୀ କରି ପର୍ଯ୍ୟଟନ ଅସତ୍ୟ ଦେଖ ତ୍ରିଭୁବନ। ଦୃଷ୍ଟି ଶ୍ରବଣ ବାକ୍ୟ ମନେ ଯେତେ ବିଚାରୁ ଅନୁମାନେ ଏ ସର୍ବ ମାୟାର ସଂସାର ଏଣେ ବିଶ୍ୱାସ ତୁ ନ କର। ଚିତ୍ତ ପ୍ରଭୁ ଅନ୍ଧରେ ଶୁଣେ ଘୋର ତରେ ସଂସାର ବୃଦ୍ଧି କରେ ଦୋଷ ବିଚାରେ ଅକର୍ମ କର୍ମ ବୋଲି ମନେ ବିକର୍ମ ବିଧି ବିଚରଣେ ଏଣୁ ମଣଇ ଗୁଣ ଦୋଷ ଭେଦ ବ୍ୟବହାରେ ବୁଦ୍ଧି ଭ୍ରମର ବେଦ ବଚନ ଏହି ମତେ କର୍ମାନୁସାରେ ନିଜ ପଥେ ନିୟତ କର୍ମ କରଇ ବିକର୍ମ ଦୋଷ ଗୁଣ ବହି ନିଷେଧ କର୍ମ ବୋଲି ତାରେ କରଇ ସଂସାରେ ଏହାକୁ ତୁମେ ବିଚାରି ଚଞ୍ଚଳ ଚିତ୍ତ ସ୍ଥିର କରି ସର୍ବ ଇନ୍ଦ୍ରିୟ ମନ ରୂପୀ ନିୟତ କର୍ମେ ଦେଇ ବୁଦ୍ଧି ଆତ୍ମାକୁ ଦେଖ ସର୍ବମୟ ବିବେକ ସୁଜ୍ଞାନ ଉଦୟେ ସମାଧି ଅଛି ଯୋଗଠାରେ। ଆତ୍ମାକୁ ଦେଖ ଆତ୍ମଜ୍ଞାନେ। ସନ୍ତୋଷ ଚିତ୍ତେ ରହ ସନ୍ଦେହ ଯାର ହୃଦୟେ ଦୋଷ ଗୁଣ ବିଚରଣ ସକଳ ସଂସାର ସଂସାର ନାହିଁ ସଂସାର ଜ୍ଞାନେ ମନ ଦେଇ ମନ ନିତରେ ସଂସାର ଦେଖ ମତେ ରହିବୁ ଭବ। ଶ୍ରୀ ଶୁକ ଉବାଚ। ଭଗବତା ମହାଭାଗବତ ନୃପ ଉଦ୍ଧବ ପ୍ରଣିପତ୍ତଂ ତତ୍ତ୍ୱଂ ଜିଜ୍ଞାସୁରଚ୍ୟୁତ। ସେ ଉଦ୍ଧବ ଉବାଚ, ଯୋଗେଶ ଯୋଗ ବିନ୍ୟାସ ଯୋଗାତ୍ମନ ଯୋଗ ସମ୍ଭବ ନିଷ୍କ୍ରିୟ ସାୟ ମେ ପୃକ୍ତ୍ୱା ତ୍ୟାଗ ସନ୍ନ୍ୟାସ ଲକ୍ଷଣ ତ୍ୟାଗ ଦୁଷ୍କର ଭୂମନ କାମାନଂ ବିଷୟାତ୍ମଭି ସୁତରାଂ ତ୍ୱୟି ସର୍ବାତ୍ମନଂ ଭକ୍ତେ ଇତି ମେ ମତି। ହେ ମହାଯୋଗୀ ଯୋଗେଶ୍ୱର, ତୁମର ପ୍ରେମ ହୃଦୟ। ତୁମେ କହିଲ ତ୍ୟାଗ ଗୁଣ ସନ୍ନ୍ୟାସ ଲକ୍ଷଣ। କର୍ମ ଜଡ଼ିତ ମନେ ସର୍ବଦା ବିଷୟ ଚିନ୍ତରେ। ତୋର ଭକତି ନାହିଁ ଚିତ୍ତେ, ମନକୁ ଚିହ୍ନିବି କେମନ୍ତେ? ତୋର ସ୍ମରଣ ଯାର ଦୂରେ, କି ରୂପେ ତ୍ୟାଗ ତା ସଂସାରେ? ଯେ ତୋର ଚରଣେ ମୁହିଁ ଦାସ ବନେ। ମୂଢ଼ ମାୟା ଜଳଧି ଭୁଲାସ ତୁମ ଯଦୁପତି। ମୁହିଁ ମୋହର ଏ ସଂସାର ସକଳ କର୍ମ ବିମଳ। ମୋହେ ଜଡ଼ିତ ମୋର ଚିତ୍ତ, ହୋଇବ ବଞ୍ଚିତ। ସତ୍ୟ ସୁତ ପ୍ରାର୍ଥନା ମୋ ମନରେ ନିତ୍ୟ ଧ୍ୟାନ। ମାୟା ସଙ୍କଟ ଘୋରେ ଡରି ଭବ ଭୟରେ ଅଛି ପଡ଼ି। ଏ ମୋର ମାୟା ଜାଲ ପାଶ କାହିଁକି ଛେଦ ପିତ ମାଛ। ନିଶ୍ଚୟ କରି ନିଜ ଦାସ ମାର୍ଗ ଉପଦେଶ। ଆତ୍ମା ସତ୍ୟ ଦିବ୍ୟ ଚଉଦ ଭୁବନ ପ୍ରସିଦ୍ଧି। ତୁ ବ୍ରହ୍ମ ଜ୍ଞାନ ଗୁରୁ ଦାତା, ତୋ ବିନୁ ନାହିଁ ଆନ କର୍ତ୍ତା। ନାନା ପ୍ରପଞ୍ଚ ଦେବାରେ କେ ଅଛି ଗୁର ସଭାରେ। ବ୍ରହ୍ମାଦି ଦେବ ଗଣେ ତୋହର ମାୟା ବିମୋହିତେ। ବିଷୟ ଧ୍ୟାନ ଅବିରତ, ମାର୍ଗେ ବଞ୍ଚିତ। ତତ୍ତ୍ୱ ଅବଧାରୀ ତୋ ମାୟାର ବାରିରେ।
ଏମନ୍ତେ କୃଷ୍ଣର ବଚନ ଶୁଣି ଉଦ୍ଧବ ଖେଦନ, ପ୍ରଣାମ କରି କୃଷ୍ଣ ପାଦେ କହି ଗଲେ। ଶ୍ରୀ ଭଗବାନ ଉବାଚ, ଭଗବାନ କହିଲେ, ପ୍ରାୟେଣ ମନୁଜା ଲୋକେ ଲୋକ ତତ୍ତ୍ୱ ବିଚକ୍ଷଣ ସବୁଧର ଆତ୍ମାନଂ ମାତ୍ମନଂ ବା ବିଭାବୟା ଆତ୍ମନଂ ଗୁରୁରାତ୍ମୈବ ପୁରୁଷସ୍ୟ ବିଶେଷତଃ ସପ୍ରତ୍ୟାଖ୍ୟାନୁମାନାଭ୍ୟାଂ ଶ୍ରେୟୋସାମନୁବିନ୍ଦତେ ଅତ୍ରାପି ଉଦାହରନ୍ତି ମମ ଇତିହାସ ପୁରାତନ ଅବଧୂତସ୍ୟ ସମ୍ବାଦ ଯଦୁରମିତ ତେଜସଃ ଅବଧୂତ ଦ୍ୱିଜ କିଞ୍ଚିତ୍ ନକର୍ମ ଭୟକୃତ କପି ନିରୀକ୍ଷ ତରୁଣ ଯଦୁ ପ୍ରପଚ୍ଛ ଧର୍ମ। ଭଗବାନ କହିଲେ, ବୋଲନ୍ତି କମଳ ଲୋଚନ, ଉଦ୍ଧବ ଶୁଣ ମୋ ବଚନ, ମୋର ମହିମା ପରିମାଣେ ସଂସାରେ ଆତ୍ମାକୁ ଆପଣ ଉଦ୍ଧରେ ସୁମତି ଆତ୍ମାକୁ ରୂପରେ, ଆତ୍ମାକୁ ବୁଝାଇ ଆପଣେ, ଆତ୍ମାରେ କଲେ ଆତ୍ମଜ୍ଞାନ, କେବଳ ଟିକେ ଅନୁମାନ, ଆତ୍ମାକୁ ଚଳେ ସର୍ବସିଦ୍ଧି ଚଳଇ ସଂସାର ଜ୍ଞାନ ବୁଝାଇ ଧୀରମନେ, ଆତ୍ମା ସମାଧି ଅଭ୍ୟାସନେ। ଏବେ କହିବା ପୁରାତନ। ନାରାୟଣ କହୁଛନ୍ତି, ପୁରାତନ ଯୁଗରେ ଗୋଟେ ଇତିହାସ ଅଛି, ମୁଁ କହୁଛି ଶୁଣ। ଯଦୁରାଜନ ଅବଧୂତ ଏବେ ନିଜନକ ଚରିତ, ବ୍ରାହ୍ମଣ ଅବଧୂତ ରୂପେ ଲୀଳା ନୃପତି ସମୀପେ ଦେଖି ତାହାଙ୍କ ଦେବଜ୍ୟୋତି ବିଶ୍ୱାସେ ପୁଛଇ ନୃପତି। ରାଜଉବାଚ, ପୁରାତନ ଯୁଗରେ ଅବଧୂତ ନାମକ 24 ବର୍ଷର ରୁଦ୍ରାକ୍ଷର ମାଳ ଗଳାରେ କୌପିନୀ ଦଣ୍ଡ କମଣ୍ଡଳୁ ଘେନିକି ପ୍ରଭାତ ସମୟରେ ଯଦୁ ରାଜାଙ୍କ ରାଜବାଟୀ ସମ୍ମୁଖରେ ଛିଡା ହେଇଛି ରାସ୍ତାରେ। ଦିବ୍ୟ ଜ୍ୟୋତି ବାହାରୁଛି ତା ସର୍ବାଙ୍ଗରୁ, ତେଣୁ ହାତ ଯୋଡ଼ିକି ଆସି ଯଦୁ ରାଜା ଛିଡା ହେଲେ। କହୁଛନ୍ତି, ଯଦୁ ନୈବ ମହାଭାଗ ବ୍ରହ୍ମଣେନ ସୁମେଧସା ପୁଛ ସଭାଜିତ ପ୍ରାହ ପ୍ରଶୟା ବନତଲ୍ପା। ହେ ମହାଭାଗ, ଆଏ ଆପଣ କାହିଁକି ଆଡ଼କୁ ଆସିଛନ୍ତି? ଏ କଥା ଯଦୁ ରାଜା ପଚାରି। ଏ ଧରାପୃଷ୍ଠରେ ଚକ୍ରବର୍ତ୍ତୀ ଲେଖେ ଯଦୁନାଥ ପ୍ରାତନ ଯୁଗରେ, ସତ୍ୟ ଯୁଗରେ। ଏବେ କହିବା ତ ବିଶ୍ୱାସେ ପୁରାତନ ଇତିହାସ, ଯଦୁରାଜନ ଅବଧୂତ ଜନକ ଚରିତ, ବ୍ରାହ୍ମଣ ରୂପେ ଦେଖି ତାହାଙ୍କ ଦିବ୍ୟ ଜ୍ୟୋତି ବିଶ୍ୱାସେ ପୁଛଇ ନୃପତି। ରାଜଉବାଚ, ଯଦୁ ରାଜା ପଚାରୁଛନ୍ତି, କୁତ ବୁଦ୍ଧିରିୟ ବ୍ରହ୍ମନ୍ କର୍ତ୍ତୁଷୁ ବିଶାରଦା ଜାମାସାଦ୍ୟ ଭବଲୋକେ ବିଦ୍ୱାଂସରତି ବାଳବତ୍ ପ୍ରାୟ ଧର୍ମାର୍ଥ କାମେଷୁ ବିବେଚୟାଂଶ ମାନବା ହେତୁ ନୈବ ସମୀହନ୍ତେ ଆୟୁଷ ଯଶସ ଶ୍ରିୟ ତୁହିନା ପୃଷ୍ଠତା ବ୍ରହ୍ମନ୍ ତୁମାନଂ ନନ୍ଦକାରକ ବ୍ରୂହି ସ୍ପର୍ଶ ବିହୀନସ୍ୟ ଭବତ କେବଳାତ୍ମନା।
बहुत सुंदर प्रस्तुति था आचार्य रत्नाकर महोदय जी का। सर सुनिए, सुरेश सर, महाराज जी का एक ही निवेदन से हमारा मौसी माँ घर हो गया। मौसी माँ घर आप लोग सुनिए, ये जन्म विधि है। जगन्नाथ संस्कृति में आप लोग, मेरा जो सीमित ज्ञान है इसी में बता रहा हूँ। ये देखिए, पूरा श्रीमद् भागवत को कंठस्थ रटे हुए, जैसे कोई पूरा श्री रामचरितमानस को रटा देता है और बिल्कुल कंठस्थ करके बताते हैं। ये महान व्यक्ति, महान पुरुष जिनका चरण धूल लेने से हमको लगता है कि सुबह शाम जगन्नाथ जी के सामने जैसे बैठे हुए।